ନିଜକୁ ସବୁବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହନୁମାନ କହି ଆସୁଥିବା ଚିରାଗ ପାସୱାନ ଏବେ ଅଲଗା ମୋଡ୍ରେ। ନିକଟରେ ଲାଟେରାଲ ଏଣ୍ଟ୍ରି ହେଉ କି କୋଟା ଭିତରେ କୋଟା ପ୍ରସଙ୍ଗ, ଏମିତି ଅନେକ ମୁଦ୍ଦାକୁ ନେଇ ଏନ୍ଡିଏ ଠାରୁ ଅଲଗା ବୟାନ ଦେଇ ଆସିଛନ୍ତି ଚିରାଗ। ଆଉ ଏବେ ଗୋଟିଏ ମିନିଟ୍ରେ ମନ୍ତ୍ରୀ ପଦକୁ ଲାତ ମାରିଦେବେ ବୋଲି କହିଛନ୍ତି ପାସୱାନ, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ତୁମ୍ବି ତୋଫାନ। ପାଟନାରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ପାର୍ଟି ବା ଏଲଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିରାଗ ପାସୱାନ ଦେଇଛନ୍ତି ଏମିତି ଏକ ବଡ଼ ବିବୃତ୍ତି। ଚିରାଗ କହିଛନ୍ତି ଯେ ମୁଁ ଯେକୌଣସି ବି ଗଠବନ୍ଧନରେ ରୁହେ କିମ୍ବା କୌଣସି କେଉଁ ମନ୍ତ୍ରୀ ପଦରେ ରୁହେ, ଯେଉଁଦିନ ମୁଁ ଅନୁଭବ କରିବି ଯେ ସମ୍ବିଧାନ ଏବଂ ସଂରକ୍ଷଣ ସହିତ ଖେଳାଯାଉଛି, ସେହିଦିନ ମନ୍ତ୍ରୀ ପଦକୁ ପାଦରେ ଆଡ଼େଇ ଦେବି। ଯେପରି ମୋ ବାପା ଗୋଟିଏ ମିନିଟ୍ରେ କରିଥିଲେ, ସେମିତି ମୁଁ ମଧ୍ୟ କରିବି। ଶୁଣନ୍ତୁ କ'ଣ କହିଥିଲେ ଚିରାଗ।
चुनाव के वक्त क्या क्या कहा गया था? आरक्षण को समाप्त कर दिया जाएगा, संविधान की हत्या कर दी जाएगी। मेरे नेता ने भी इस बात को कहा था, मैं पुनः दोहराता हूं, मेरे पिता भी किसी भी गठबंधन का हिस्सा रहे हो, उनकी एक भूमिका तय थी और उसी भूमिका में आज चिराग पासवान भी है। मैं किसी भी गठबंधन में रहूं, मैं किसी भी गठबंधन में रहूं, आप लोगों के पहरेदार की भूमिका में मैं उस गठबंधन में।
ତେବେ ପାସୱାନ ପାଟନାରେ କହିଥିଲେ ଯେ ସଂରକ୍ଷଣ ପ୍ରସଙ୍ଗରେ କୋର୍ଟ ଆଇନ ବଦଳାଇବା ବିଷୟରେ କହିଥିଲେ, ଯାହା ମୋ ବାପା ବିରୋଧ କରିଥିଲେ। ସେତେବେଳେ ମଧ୍ୟ ମୁଁ ସମ୍ମାନିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋ ବାପାଙ୍କ କଥା ଶୁଣିଥିବାରୁ ଧନ୍ୟବାଦ ଜଣାଉଛି। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏ ବୟାନ ପରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଉପରେ ଚିରାଗ ପାସୱାନ ନାରାଜ ଥିବା ବିଶାରଦଙ୍କ ମହଲରେ ଚର୍ଚ୍ଚା ହେଉଛି। Bureau report, mobile news 24x7।